ଜୟ ଶ୍ରୀ ସାଇ, ଜୟ ଶ୍ରୀ ଗୁରୁଦେବ। ଆଜି ପବିତ୍ର ଦୀପାବଳି। ଆପଣମାନଙ୍କୁ ଏହି ଶୁଭ ଅବସରରେ ମୋର ହାର୍ଦ୍ଦିକ ଶୁଭେଚ୍ଛା। ଦୀପାବଳି ଦିନ ଆମେ ଆଲୋକରେ ଘରକୁ ସଜାଇ ବା ଦୀପରେ ସଜାଇ ବିଭିନ୍ନ ଖାଦ୍ୟ, ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ କରି ଭଗବାନଙ୍କୁ ଅର୍ପଣ କରିଥାଏ। କାରଣ ଏହି ଦୀପାବଳି ହେଉଛି ଆଲୋକର ପର୍ବ ବା ଜ୍ୟୋତିର ପର୍ବ। ସେହିପରି ବାବା ମଧ୍ୟ ଦ୍ୱାରିକାମାଇ ମସଜିଦରେ ବିଭିନ୍ନ ଦୀପ ଲଗାଇ ଦୀପକୁ ଘରକୁ ଆଲୋକିତ କରୁଥିଲେ ବା ମସଜିଦକୁ ଆଲୋକିତ କରୁଥିଲେ। ତେବେ ବାବା ଏହି ଦୀପାବଳି ଦିନ କିଭଳି ପାଣିରେ ଦୀପ ଜଳାଇ ରାତି ସାରା ଦୀପକୁ ପ୍ରଜ୍ୱଳିତ କରି ରଖିଥିଲେ ଏବଂ 1910 ମସିହାରେ ବାବା ଧୁନି ଭିତରକୁ ହାତ ଭର୍ତ୍ତି କରି ସୁଦୂର ଗାଁର କମାରଶାଳରେ କାମ କରୁଥିବା ଗୋଟିଏ ସ୍ତ୍ରୀ ଲୋକର କୁନି ଝିଅଟିର ପ୍ରାଣ କିପରି ରକ୍ଷା କରିଥିଲେ, ତାହା ଯେତେବେଳେ ଆମେ ଶ୍ରୀ ସାଇ ସଚରିତ୍ରରେ ପଢ଼େ, ଆମର ବିସ୍ମୟର ସୀମା ରହେ ନାହିଁ। ବାବାଙ୍କ ପରି ମହାନ ସଦ୍ଗୁରୁମାନେ ଏହି ସିଦ୍ଧିଶକ୍ତି ସବୁକୁ ନିଜ ଆୟତ୍ତରେ ରଖିଥାନ୍ତି। ଏଥିପାଇଁ ସେମାନଙ୍କୁ ବିଶେଷ ପ୍ରୟାସ କରିବାକୁ ପଡ଼େ ନାହିଁ। ସାଧନ ମାର୍ଗରେ ଯିବା ସମୟରେ ସ୍ୱତଃ ଏସବୁ ଶକ୍ତି ସେମାନଙ୍କ ପାଖକୁ ଆସିଥାଏ ଏବଂ କାଳକ୍ରମେ ସ୍ଥାୟୀ ଭାବରେ ରହିଯାଏ। ଆମ ଭଳି ସାଧାରଣ ମଣିଷ ଏହି ସଦ୍ଗୁରୁମାନଙ୍କର ଅସୀମ ଅକଳନୀୟ ଅଲୌକିକ ଶକ୍ତିକୁ ନିଜର ସୀମିତ ବୁଦ୍ଧି ଓ ଜ୍ଞାନ ଦ୍ୱାରା ବୁଝି ନପାରି ଚମତ୍କାରିତାର ଆଖ୍ୟା ଦେଇଥାଏ। ବାବାଙ୍କ ପରି ମହାନ ସଦ୍ଗୁରୁମାନଙ୍କର ଜୀବନ ନିସ୍ୱାର୍ଥ ସେବା ଏବଂ ତ୍ୟାଗ ଉପରେ ହିଁ ପ୍ରତିଷ୍ଠିତ। କେବଳ ଭକ୍ତର ମନରେ ଦୃଢ଼ ଭାବ ବା ଦୃଢ଼ ବିଶ୍ୱାସ ଏବଂ ଭକ୍ତିଭାବକୁ ସୁଦୃଢ଼ କରିବା ପାଇଁ, ବଜାୟ ରଖିବା ପାଇଁ ସେମାନେ ସମୟ ଅନୁସାରେ ବା ଆବଶ୍ୟକତା ଅନୁସାରେ ଏହି ଦିବ୍ୟ ଲୀଳା ସବୁ ପ୍ରକାଶ କରିଥାନ୍ତି ବା ପ୍ରଦର୍ଶନ କରିଥାନ୍ତି। ଭକ୍ତର କଲ୍ୟାଣାର୍ଥେ ପ୍ରତିଦାନର ଆଶା ନ ରଖି ଏହି ମହାନ ସଦ୍ଗୁରୁମାନେ ଧରାବକ୍ଷରେ ପ୍ରକଟିତ ହୋଇଥାନ୍ତି। ସେଥିପାଇଁ ଆମର ପୂଜ୍ୟ ଗୁରୁଜୀ ଶ୍ରୀଗୁରୁ ଭାଗବତରେ ଲେଖିଛନ୍ତି, ଥିଲେ ବି ଅସଂଖ୍ୟ ଭକତ, ଗୁରୁ ସଭିଙ୍କୁ କୃପାବନ୍ତ, କରିବାକୁ ଭକ୍ତର ହିତ, ଗୁରୁ ହୁଅନ୍ତି ପ୍ରକଟିତ। ଆଜିର ଏହି ପବିତ୍ର ଦିନରେ ପ୍ରଭୁ ଶ୍ରୀ ସାଇନାଥଙ୍କ ଚରଣରେ ମୁଁ ଏତିକି ପ୍ରାର୍ଥନା କରୁଛି ଯେ ସେ ଆମର ଅଜ୍ଞାନ ରୂପୀ ଅନ୍ଧକାରକୁ ଦୂର କରି ଭକ୍ତି ଓ ଜ୍ଞାନ ରୂପକ ଆଲୋକ ଆମର ହୃଦୟରେ ପ୍ରଜ୍ୱଳିତ କରନ୍ତୁ। ଜୟ ଶ୍ରୀ ସାଇ, ଜୟ ଶ୍ରୀ ଗୁରୁଦେବ।